ସରକାରୀ ଅଫିସରେ କଙ୍ଗାରୁ କୋର୍ଟ। କିରାଣୀଙ୍କୁ ଉଠବସ୍ କରାଇଲେ ଅଧିକାରୀ। ଅତିରିକ୍ତ ଜିଲ୍ଲାପାଳଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ବଡ଼ ଅଫିସର ବୋଲି ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଉଚ୍ଚ ପଦସ୍ଥ କର୍ମଚାରୀ ବୋଲି ନିଜକୁ ଭଗବାନ ଭାବୁଛନ୍ତି। ଆଉ ସେଥିପାଇଁ ତଳତଳିଆ କର୍ମଚାରୀଙ୍କ ସହିତ ଦୁର୍ବ୍ୟବହାର କରିବାକୁ ପଛାଉନାହାନ୍ତି ଉଚ୍ଚ ପଦସ୍ଥ କର୍ମଚାରୀ। ଏମିତିକି ଚାମ୍ବରକୁ ଡାକି ଉଠ ବସ୍ କରାଉଛନ୍ତି। ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ଜଗତସିଂହପୁର ଜିଲ୍ଲା ନିୟୋଜନ ଅଫିସର କିରାଣୀ ରୁଦ୍ରନାରାୟଣ ସାମନ୍ତ। ଏହି ଘଟଣା ହେଉଛି ଚଳିତ ମାସ 13 ତାରିଖରେ। 5 ବର୍ଷ ହେଲାଣି ଏମ୍ପ୍ଲୟମେଣ୍ଟ ଅଫିସର କାର୍ଯ୍ୟ କରୁଛନ୍ତି ରୁଦ୍ରନାରାୟଣ ସାମନ୍ତ। କୌଣସି ଏକ କାମ ପାଇଁ ଏମ୍ପ୍ଲୟମେଣ୍ଟ ଅଫିସର ଅର୍ପିତା ପ୍ରିୟଦର୍ଶିନୀ କନିଷ୍ଠ କିରାଣୀ ରୁଦ୍ରନାରାୟଣ ସାମନ୍ତ ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ରୁଦ୍ରଙ୍କୁ ବାହାରେ ଛିଡ଼ା କରି ଅଫିସ ଭିତରକୁ ଯାଇଥିଲେ ଅର୍ପିତା ପ୍ରିୟଦର୍ଶିନୀ। କିଛି ସମୟ ପରେ ଅଫିସ ଭିତରୁ ରୁଦ୍ରଙ୍କୁ ଡାକରା ଆସିଲା। ତାପରେ ରୁଦ୍ର ଭିତରକୁ ଯାଇଥିଲେ। ସେଠାରୁ ତାଙ୍କୁ ଅତିରିକ୍ତ ଜିଲ୍ଲାପାଳ ତାଗିଦ କରିବା ସହିତ ଉଠବସ୍ କରାଇଥିବା ଅଭିଯୋଗ କରିଛନ୍ତି ରୁଦ୍ରନାରାୟଣ।
ନାଁ କହିଲେ ଆଉଥରେ?
ରୁଦ୍ରନାରାୟଣ ସାମନ୍ତ।
ଏଠି କ'ଣ ଅଛ ଦାୟିତ୍ୱରେ?
Junior clerk.
କେତେ ବର୍ଷ ହେଲା ରହିଲେଣି?
5 ବର୍ଷ ହେଲା ରହିଲେଣି।
ଏଠି କ'ଣ ହେଲା?
ଆଜ୍ଞା, ଏଠି ଆମର ଅଫିସର ଯିଏ ନୂଆ ଆସିଛନ୍ତି, ସିଏ ମାନେ ଫାଇଲର ଦାୟିତ୍ୱ କିଛି କିରାଣୀମାନଙ୍କୁ ନ ଦେଇ ନିଜେ ଆଉଟସୋର୍ସିଂ ଷ୍ଟାଫଙ୍କ ଦ୍ୱାରା ଫାଇଲ ପୁଟଅପ୍ କରି ଯେତେବେଳେ ଅଫିସରଙ୍କ ପାଖକୁ ଯାଉଛି, କଲେକ୍ଟର ଏଡିଏମ୍ ପାଖକୁ ଯାଉଛି, ସେତେବେଳେ ଆମକୁ କିରାଣୀମାନଙ୍କୁ ନେଇକି ସେଠି ଅପଦସ୍ଥ କରୁଛନ୍ତି।
କିଏ ସେ ଅଫିସର କିଏ?
ଅର୍ପିତା ପ୍ରିୟଦର୍ଶିନୀ।
କ'ଣ ଅଛି?
ନିକଟରେ ଏବେ ଗୋଟେ ଫାଇଲ ଯାଇଥିଲା, ସେ ତାକୁ ପଠେଇକି ଭୁଲ ଭାଲ କରିଥିଲେ। ତାପରେ ମୋତେ ଡାକିକି ନେଇକି ଏଡିଏମ୍ଙ୍କ ପାଖରେ ମୋତେ ତଳେ ଠିଆ କରିଥିଲେ। କହିଲେ ଏଡିଏମ୍ ଡାକୁଛନ୍ତି, ଆସନ୍ତୁ। ଡାକିଲା ପରେ ଏଡିଏମ୍ ମୋତେ କହିଲେ ବସ୍ ଉଠୁ ହୁଅନ୍ତୁ ବୋଲି।
କୋଉ ଏଡିଏମ୍ କିଏ?
ଏଡିଏମ୍ ସଚିଦାନନ୍ଦ ସାହୁ।
କ'ଣ କହିଲେ? କ'ଣ
କହିଲେ ତମେ କ'ଣ କାମ ଜାଣିନ? ମୁଁ କହିଲି ନାଇଁ ଆଜ୍ଞା, ଏଠି ଫାଇଲ ଏମିତି ଇଏ କରାଯାଉଛି। କହିଲେ ତମେ ବସ୍ ଉଠୁ ହୁଅନ୍ତୁ।
କୋଉ ଜାଗାରେ?
କଲେକ୍ଟରେଟ୍ ଏଡିଏମ୍ଙ୍କ ଇଲେକ୍ସନ୍ ଅଫିସ୍ ଚାମ୍ବର ଭିତରେ।
ତାପରେ କ'ଣ କଲେ?
ବସ୍ ଉଠ ହେଲି ଆଜ୍ଞା।
କେତେ ଥର?
ଦୁଇଥର ତିନିଥର ହେଇଛି।
ସେପଟେ ରୁଦ୍ରଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ। ସେ କହିଛନ୍ତି, ଯାହା ଅଭିଯୋଗ ହୋଇଛି ତାହା ଅସତ୍ୟ ଘଟଣା। ତାଙ୍କୁ କେବଳ ତାଗିଦ କରାଯାଇଛି, ଉଠବସ୍ ନୁହେଁ।
ଏଠି ତାଙ୍କୁ ବସ୍ କରିବାରୁ ସେ କହୁଛନ୍ତି ତାଙ୍କର ଯିଏ ଏମ୍ପ୍ଲୟମେଣ୍ଟ ଅଫିସର ରହିଛନ୍ତି ସେ ତାଙ୍କୁ ଡାକିଲେ ଏବଂ ଏଡିଏମ୍ ମୋତେ ବସ୍ ଉଠ କରିଲେ ଚାମ୍ବରରେ ବୋଲି। ସାର୍, ଏଇ ଘଟଣା କ'ଣ ଆକ୍ଚୁଆଲି?
ନାଇଁ, ଏଇଟା ଅସତ୍ୟ ଘଟଣା। ବସ୍ ଉଠ କେବେ ହେଇନି କି ବସ୍ ଉଠ କରିବାକୁ ତାକୁ କୁହାହେଇନି, କିନ୍ତୁ ତାକୁ ତାଗିଦ କରାହେଇଛି। ତାଙ୍କ ଏମ୍ପ୍ଲୟମେଣ୍ଟ ଅଫିସର ଫାଇଲ୍ ଦେଉଛନ୍ତି, ଇ ଅଫିସରେ ବାରମ୍ବାର ସେମାନେ କରିପାରୁନାହାନ୍ତି। ତେଣୁ ସେ କହିଲା ପରେ ନାଇଁ ଆଜ୍ଞା, ଡିଲିଂ ଆସିଷ୍ଟାଣ୍ଟ କିଛି ମାନେ କୋଅପରେଟ୍ କରୁନି କି ସେ କିଛି ଜାଣିନାହାନ୍ତି। ତେଣୁ ଡିଲିଂ ଆସିଷ୍ଟାଣ୍ଟ ସେ ଡାକି ଆସିଲା ପରେ ୟଙ୍ଗ ଅଫିସର 5 ବର୍ଷ ହେଲା ସେ ସେଠି ଅଛି, କାହିଁକି ଶିଖିନୁ? ତେଣୁ ତାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ହେଉଛି। ତେଣୁ ତାକୁ ତାଗିଦ କରାହେଇଥିଲା କାମ ଶିଖିବା ପାଇଁ।
ସେ ଘଟଣାକ୍ରମ ଯେଉଁ ହେଲା, ସେଠି ସେ କହିବା କଥା ଯେ ଅନ୍ୟ ସବୁ ସେ ଚାମ୍ବରରେ ଅନ୍ୟ କର୍ମଚାରୀମାନେ ଥିଲେ।
ସେ ଆପଣମାନେ ତାକୁ ପଚାରି ପାରନ୍ତି।
ଏମିତି ସାର୍ କିଛି ଅଭିଯୋଗ ଏଭଳି ଗୋଟେ କରିବା।
ନାଇଁ, ସେମିତି କିଛି ନାହିଁ। ଅସତ୍ୟ। ଅଭିଯୋଗ ଅସତ୍ୟ।
ସିସିଟିଭି ଲାଗିଛି?
ନାଇଁ, ସେ ଠିକ୍ ଅଛି, ଦେଖେଇ ଦେଇପାରିବେ।
ସିସିଟିଭି।
ଯଦିଓ ଉଠବସ୍ ହେବାର କୌଣସି ଭିଜୁଆଲ ଦେଖିବାକୁ ମିଳିନାହିଁ, ତଥାପି ଅଭିଯୋଗ କରିଥିବା ରୁଦ୍ର କହିଛନ୍ତି, ଅଫିସର ସିସିଟିଭି ଯାଞ୍ଚ କଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ଏପଟେ ଅଫିସର ବରିଷ୍ଠ କିରାଣୀ ମଧ୍ୟ ଏମ୍ପ୍ଲୟମେଣ୍ଟ ଅଫିସର ଅର୍ପିତା ପ୍ରିୟଦର୍ଶିନୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ରୁଦ୍ରନାରାୟଣ ଦୀର୍ଘଦିନ ଧରି ଏମ୍ପ୍ଲୟମେଣ୍ଟ ଅଫିସରେ କିରାଣୀ ଭାବେ କାମ କରନ୍ତି। ଆଉ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସହଜରେ ଗ୍ରହଣ କରିପାରୁନାହାନ୍ତି ଅନ୍ୟ କର୍ମଚାରୀମାନେ।
ମିଳିତ ଅମଲା ମଞ୍ଚ ଜଗତସିଂହପୁର ଶାଖା।
ଯୋଉ ଗୋଟେ ଅଭିଯୋଗ, ସଙ୍ଗୀନ ଅଭିଯୋଗ ଆସିଛି, ଜଣେ ଇଏ ତ ଏମ୍ପ୍ଲୟମେଣ୍ଟ ଅଫିସର ଜଣେ କ୍ଲର୍କଙ୍କୁ ତାଙ୍କର ଯେଉଁ ଅଫିସର ଦୁର୍ବ୍ୟବହାର କଲେ ଏବଂ ତାପରେ ଏଡିଏମ୍ ତାଙ୍କୁ ବସ୍ ଉଟ୍ କଲେ ବୋଲି ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି।
ହଁ, ସେ ଅଭିଯୋଗଟି ଆସିଛି। ଆମର ଯେଉଁ ମଞ୍ଚର ଗୋଟେ ଆମର ଗ୍ରୁପ୍ ହେଇଛି, ସେ ଗ୍ରୁପ୍ରେ ମୁଁ 10:20ରେ ତାକୁ ଦେଖିଲି ଏବଂ ତାପରେ ଆମେ କିଛି କାର୍ଯ୍ୟକ୍ରମ ନେଇନୁ। ଆମ ସନ୍ଧ୍ୟାବେଳେ ଗୋଟେ ତାପରେ ବିଚାର କରାଯିବ। ଆମେ ସମସ୍ତେ ଯେଉଁ ଏକାଠି ହେଇକରି ଆମେ ଯେଉଁ ମିଳିତ ମଞ୍ଚର ଆମ ଅନ୍ୟମାନେ ସବୁ ଅଛନ୍ତି, ତାଙ୍କୁ ଆମେ ନେଇକରି ଗୋଟେ କଥାବାର୍ତ୍ତା ହେବୁ। କଥାବାର୍ତ୍ତା ହେଲା ପରେ ଯାହା କାର୍ଯ୍ୟକ୍ରମ ନିଆଯିବ ବିଚାର କରି ନେବୁ।
କ'ଣ ସେ ଅଭିଯୋଗ କରିଛନ୍ତି?
ସେ ଅଭିଯୋଗ କରିଛନ୍ତି ତାଙ୍କୁ ବସ୍ ଉଟ୍ କରାଯାଇଛି ବୋଲି।
ADM bus.
ହଁ, ଏଡିଏମ୍ ସଚିଦାନନ୍ଦ ସାହୁ ବସ୍ ଉଟ୍ କରିଛନ୍ତି ବୋଲି ସେ ଲେଖିଛନ୍ତି।
ଏମ୍ପ୍ଲୟମେଣ୍ଟ ଅଫିସର?
ଏମ୍ପ୍ଲୟମେଣ୍ଟ ଅଫିସରଙ୍କ ଉପସ୍ଥିତିରେ।
ଏଡିଏମ୍ କହୁଛି ନାଇଁ, ଘଟଣା ମିଛ, ସିସିଟିଭି ଇନକ୍ୱାରି ହଉ।
ସେ କଥାଟା ମୁଁ ଜାଣିନି। ସେ କଥା ଜାଣିନି, ତାଙ୍କୁ ପଚାରିଲେ ବୁଝିବ।
ଯଦି ଘଟଣା ସତ ହେଇଥାଏ, ଆପଣ କ'ଣ ରହିବ କାର୍ଯ୍ୟ?
ନା, ଆମେ ଆମର କଥାବାର୍ତ୍ତା ହେଇସାରିଲା ପରେ ଆମେ କ'ଣ କାର୍ଯ୍ୟପନ୍ଥା ନେବୁ ତାପରେ ବିଚାର କରିବୁ।
ଯଦି ତଦନ୍ତରୁ ଜଣାପଡ଼େ ଘଟଣା।
ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, A1 Odia.